ଅତ୍ୟନ୍ତ ସୌଭାଗ୍ୟଜନକ କଥା ଭୁବନେଶ୍ୱରବାସୀଙ୍କ ପାଇଁ ଯେ ପଲ୍ୟୁସନ୍ କୁ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇ-ବସ୍ ଏବଂ ଇ ରିକ୍ସାର ପ୍ରଚଳନ ଆରମ୍ଭ ହେଲା। ତାଙ୍କ କରକମଳରେ ଆରମ୍ଭ ହୋଇଗଲା। ଯଦି ଦେଖିବା, 10ଟା ଇ-ବସ୍ ଏବଂ 50ଟା ଇ ରିକ୍ସା ଆରମ୍ଭ ହୋଇଛି ପ୍ରଥମ ଦଫାରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେବ। ତେଣୁ ଇଏ ଗୋଟେ ଏନଭାଇରନମେଣ୍ଟକୁ ସୁନ୍ଦର ରଖିବା, ପଲ୍ୟୁସନକୁ କମାଇବା ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଜେଣ୍ଡର ଇନକ୍ଲୁସିଭ୍ ଇନିସିଏଟିଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ମହିଳାମାନେ ଡ୍ରାଇଭିଂ କରିବେ, ମହିଳାମାନେ ଏଇ ଗାଡ଼ିର ଦାୟିତ୍ୱ, ମହିଳାମାନେ ଡ୍ରାଇଭର ବି ମହିଳା, କଣ୍ଡକ୍ଟର ବି ମହିଳା, ସମସ୍ତ କର୍ମଚାରୀ ମହିଳା, ଅଟୋ ମଧ୍ୟ ମହିଳାମାନେ ଚଲାଉଛନ୍ତି। ତେଣୁ ମହିଳାମାନେ ଆଜି ସବୁଠାରୁ ଆଗରେ। ସେଇଟା ମଧ୍ୟ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଯେ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ରହିବେ, ଆଜି ସେଇଟା ପୁଣି ଥରେ ପ୍ରତିପାଦିତ କରିଛନ୍ତି ଯେ ମହିଳାମାନେ ଆଗରେ ରହିଛନ୍ତି, ମହିଳାମାନେ ମଧ୍ୟ ଭଲ ବସ୍ ଏବଂ ଅଟୋ ମଧ୍ୟ ଚଲେଇକି ଦେଖେଇବେ।
ବହୁ ପ୍ରତୀକ୍ଷିତ ଇ-ବସ୍ ଆଉ ଇ ରିକ୍ସାର ଆମେ ଲଞ୍ଚିଂ କରିବାକୁ ଚାହୁଁଥିଲୁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଆଜି ସେଇଟା ହେଇଛି। ଆମେ ଭାରି ଖୁସି, କ୍ରୁଟ୍ ଫ୍ୟାମିଲି ଭାରି ଖୁସି। ଗ୍ରୀନ୍ ମୋବିଲିଟିରେ ବର୍ତ୍ତମାନ ବୋଧେ କ୍ରୁଟ୍ ହିଁ ଓଡ଼ିଶାର ପ୍ରଥମ ସଂସ୍ଥା ଯିଏ ଗ୍ରୀନ୍ ମୋବିଲିଟିକୁ ବର୍ତ୍ତମାନ ଲଞ୍ଚ କରିଛି। ଆଗକୁ ଆମର ଭିଜନ୍ ଅଛି ଅଧିକରୁ ଅଧିକ ଗ୍ରୀନ୍ ମୋବିଲିଟିକୁ ଆମେ ପରସ୍ୟୁ କରିବୁ। ଲୋକଙ୍କୁ ବି ମୋର ଅନୁରୋଧ ରହିବ, ଇ ବସ୍କୁ ଅଧିକ ମାତ୍ରାରେ ୟୁଜ୍ କରନ୍ତୁ ଏବଂ ଆମେ କାର୍ବନ ଫୁଟପ୍ରିଣ୍ଟକୁ ଯେମିତି ଲେସ୍ କରିବା, ସହର ଭିତରେ ସହରାଞ୍ଚଳରେ ଚେଷ୍ଟିତ ହେବା। ହଁ, ଆମର ଇ ରିକ୍ସା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ସେଇଟା ହେଉଛି ଲାଷ୍ଟ ମାଇଲ୍ କନେକ୍ଟିଭିଟି। ଆପଣ ବସ୍ ଷ୍ଟପ୍ରୁ ଘର ପର୍ଯ୍ୟନ୍ତର ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଅଛି ତାହାକୁ ଆମେ ଦୂର କରିବା ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଇ ରିକ୍ସାର ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆର ଗୋଟେ ଅଧିକ ସିଗ୍ନିଫିକାନ୍ସ ରହିଛି ଯେ ଏଇଟାରେ ଆମେ ଚେଷ୍ଟା କରିଛୁ ଓମେନ୍ ଟ୍ରାନ୍ସଜେଣ୍ଡରମାନଙ୍କୁ ଏଇ ଆର ସାରଥୀ ଭାବେ ଆମେ ୟୁଜ୍ କରୁଛୁ, ଡ୍ରାଇଭର ଭାବେ। ତ ନିହାତି ଭାବେ ମୁଁ କହିବି ଲାଷ୍ଟ ମାଇଲ୍ କନେକ୍ଟିଭିଟି ମିଳିଗଲେ ଲୋକ ଟିକେ ଅଧିକ ଭାବେ ଆମ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରିବେ।